ଚିକିଟି ମହାବିଦ୍ୟାଳୟର ଏନ୍.ଏସ୍.ଏସ ଦ୍ୱାରା ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଇଅଛି। ଏହି ଯୋଗ ଶିବିର ପ୍ରାରମ୍ଭରେ ଏନ୍.ଏସ୍.ଏସ ଅଫିସର ଡକ୍ଟର ସୁଜାତା ସାମନ୍ତରାୟ ନିଜ ସ୍ୱାଗତ ଭାଷଣରେ ଯୋଗ ଦିବସର ଯଥାର୍ଥତା ସମ୍ପର୍କରେ ଆଲୋକପାତ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଭବାନୀ ପ୍ରସାଦ ପଣ୍ଡା ଏହି ଶିବିରରେ ଯୋଗଦେଇ ନିୟମିତ ଯୋଗ କରିବାର ଉପାଦେୟତା ବିଷୟରେ କହିବା ସହ ସମସ୍ତଙ୍କୁ ଯୋଗ କରିବା ପାଇଁ ଉପଦେଶ ଦେଇଥିଲେ। ସଭା ଶେଷରେ ଏନ୍.ଏସ୍.ଏସ ଅଫିସର ଲକ୍ଷ୍ମଣ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଶିବିରରେ ଅଜିତ ଆର୍ଯ୍ୟ, ପତଞ୍ଜଳୀ ବିଶ୍ୱବିଦ୍ୟାଳୟ ହରିଦ୍ୱାରର ଦେବୀ ପ୍ରିୟ ଆର୍ଯ୍ୟ ଓ ଚିକିଟି ମହାବିଦ୍ୟାଳୟର ପୂର୍ବତନ ଛାତ୍ରୀ ନିଖିଳା ସୁବୁଦ୍ଧି ଯୋଗ ପ୍ରଶିକ୍ଷକ ଭାବେ ଯୋଗ ଦେଇଥିଲେ। ବହୁ ଛାତ୍ରଛାତ୍ରୀ ଓ ମହାବିଦ୍ୟାଳୟର କର୍ମଚାରୀ ଏହି ଯୋଗ ଶିବିରରେ ଯୋଗଦେଇ ପ୍ରଶିକ୍ଷକମାନଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ପ୍ରକାର ଯୋଗାସନ ଓ ପ୍ରାଣାୟାମ କରିଥିଲେ। ଶେଷରେ ସମସ୍ତେ ଯୋଗକୁ ଦୈନନ୍ଦିନ ଜୀବନରେ ଉପଯୋଗ କରିବା ସହ ବୈଶ୍ଵିକ ସୁସ୍ଥ ଓ ସୁନ୍ଦର ସ୍ୱାସ୍ଥ୍ୟ ଗଠନ ନିମନ୍ତେ ଅନ୍ୟମାନଙ୍କୁ ସଚେତନ କରିବା ପାଇଁ ଶପଥ ପାଠ କରିଥିଲେ। ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।